କଳାହାଣ୍ଡିରେ ନୂତନ ଏସ୍ପିଙ୍କର ଯୋଗଦାନ, ମାଓ ଦମନ, ଅପରାଧ ନିୟନ୍ତ୍ରଣକୁ ଦିଆଯିବ ପ୍ରାଥମିକତା। କଳାହାଣ୍ଡି ଜିଲ୍ଲାର ନୂତନ ଏସ୍ପି ଭାବରେ ନାଗରାଜ ଦେବର କେଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ବିଦାୟ ଏସ୍ପି ଅଭିଳାଷ ସିଂଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଏସ୍ପି କେଣ୍ଡା ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ରହିଥିଲେ। ପୂର୍ବରୁ କଳାହାଣ୍ଡି ଏସ୍ପି ରହିଥିବା ଅଭିଳାଷ ସିଂଙ୍କୁ ବଲାଙ୍ଗୀର ଜିଲ୍ଲା ବଦଳି ହେବାରୁ ତାଙ୍କ ସ୍ଥାନରେ ଏସ୍ପି କେଣ୍ଡା ଯୋଗ ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏସ୍ପି କେଣ୍ଡା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ ଦେଇ ଜିଲ୍ଲାର ମାଓ ଦମନ, ନିଶା କାରବାର ଏବଂ ଅପରାଧର ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଶିଶୁ ଓ ମହିଳା ସୁରକ୍ଷା ପାଇଁ ସାଇବର ଅପରାଧ ଦିଗରେ ସ୍ୱତନ୍ତ୍ର ପ୍ରାଥମିକତା ଦେବେ ବୋଲି କହିଥିଲେ। ନୂତନ ଏସ୍ପି ନାଗରାଜ ଦେବଙ୍କ ଜେକେ ଦେବର କେଣ୍ଡା ଯୋଗଦାନ କରିବା ପରେ କଳାହାଣ୍ଡି ଜିଲ୍ଲା ପୋଲିସ ବିଭାଗର ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡିରେ ମୋ ପ୍ରାୟୋରିଟି ଏରିଆ হবে ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଗୋଟେ ପ୍ରାୟୋରିଟି ଏରିଆ হবে और crime prevention and anti Naxal operations হবে और ତାরপরে ପ୍ରପର୍ଟି କ୍ରାଇমের উপর ଆମର ବେଶୀ ଧ୍ୟାନ ଦିଆଯିବ। ଅଲରେଡ଼ି ମୁଁ ସକାଳେ ଗୋଟେ ସିନିୟର ଅଫିସର୍ସ ମିଟିଂ କଲ୍ କରିଥିଲେ और ମିଟିଂରେ ସମସ୍ତ ଆଇଆଇସିସ୍ କି ମୁଁ ଅଲରେଡ଼ି ଡାଇରେକ୍ସନ୍ ଦେଇଥିଲେ କି ଟିକେ ପାଟ୍ରୋଲିଂ ପାଇଁ ଗୋଟେ PS wise ଗୋଟେ ପ୍ଲାନ୍ କରିବାକୁ କହିଥିଲେ, ଡାଇରେକ୍ସନ୍ ଦେଇଥିଲେ। ଟିକେ ସମସ୍ତ କେସ୍କୁ ମୁଁ ପର୍ସନାଲି ମନିଟର କରିବ, ଠିକ, और ପର୍ସନାଲି କି ପ୍ରୋଗ୍ରେସ୍ ଅଛି और କି ଦରକାର ଅଛି ମୁଁ ଦେଖିବି। ଟିକେ ଏ ବ୍ୟାପାରେ ମୁଁ ଇମିଡ଼ିଏଟଲି ଡିଏମ୍ ସାଙ୍ଗେ ଟିକେ ମିଟିଂ କରିବ, ଟିକେ ଡିଏମ୍ ସାଙ୍ଗେ ଡିସ୍କସ୍ କରି ରିପେୟାରିଂ କରିବା ପାଇଁ ଇମିଡ଼ିଏଟଲି କିଛି ଆରେଞ୍ଜମେଣ୍ଟ କରିବେ।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।